ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନା କରାଯାଇଛି ତାହା ପ୍ରକୃତରେ ଭଗବାନଙ୍କର ମୂର୍ତ୍ତି ଅଟେ? ଏ ମୂର୍ତ୍ତି କେବେ ମଧ୍ୟ କେହି ତିଆରି କରିନାହାନ୍ତି, ବରଂ ଏହା ସ୍ୱୟଂ ପ୍ରକଟ ହେଇଥିଲା। ହଁ ଦର୍ଶକ ବନ୍ଧୁ, ଆଚ୍ଛା ଆପଣମାନେ କ'ଣ ଏହା ଜାଣିଛନ୍ତି କି ଏହି ମନ୍ଦିରରେ ବିରାଜମାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମୂର୍ତ୍ତିରେ ଲଗାଯାଇଥିବା ଚୁଟି ତାଙ୍କର ପ୍ରକୃତ ଚୁଟି ଅଟେ? ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏହି ଚୁଟି କେବେ ମଧ୍ୟ ଅଡ଼ୁଆ ହୁଏ ନାହିଁ, ଏହା ସବୁବେଳେ ସୁନ୍ଦର ଭାବରେ ରହିଥାଏ। ଦକ୍ଷିଣ ଭାରତର ଏହି ମନ୍ଦିର ବହୁତ ହି ଭବ୍ୟ ଏବଂ ପ୍ରସିଦ୍ଧ ଅଟେ। ତିରୁପତି ବାଲାଜୀଙ୍କର ମନ୍ଦିର ସର୍ବାଧିକ ପ୍ରସିଦ୍ଧ ମନ୍ଦିରମାନଙ୍କ ଭିତରେ ଅନ୍ୟତମ ଅଟେ। ଏହା ପ୍ରଭୁ ଭେଙ୍କଟେଶ୍ୱର ବାଲାଜୀଙ୍କର ମନ୍ଦିର ଅଟେ, ଯାହାକୁ ଶ୍ରୀ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଏହା ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। ଏହାର ଦକ୍ଷିଣରେ ଅବସ୍ଥିତ ପୋଖରୀ ତିରୁମାଲା ପାଖରେ ଏହା ତିଆରି କରାଯାଇଛି। ଏହାର ଚତୁଃପାର୍ଶ୍ୱରେ ଅବସ୍ଥିତ ପାହାଡ଼ ଶେଷନାଗଙ୍କର 7 ଗୋଟି ଫଣାର ଆଧାରରେ ସପ୍ତଗିରିକୁ କୁହାଯାଏ। ଏହି ମନ୍ଦିରର ଇତିହାସ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହେଇଛି। ଏହି ମନ୍ଦିର ସବୁ ଧର୍ମ ପାଇଁ ଖୋଲା ଅଟେ। ଭଗବାନ ବାଲାଜୀଙ୍କର ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି, ବରଂ ଏହି ମୂର୍ତ୍ତି ଏଠାରେ ସ୍ୱୟଂ ପ୍ରକଟ ହୋଇଛି। ବାଲାଜୀଙ୍କର ମୂର୍ତ୍ତି ଉପରେ ଖଣ୍ଡିଆର ଏକ ଚିହ୍ନ ରହିଛି, ଯାହା ଔଷଧ ରୂପରେ ଚନ୍ଦନକୁ ଲଗାଯାଏ। ବାଲାଜୀ ଭଗବାନଙ୍କ ମୂର୍ତ୍ତିର ମୁଣ୍ଡ ଉପରେ ପ୍ରକୃତ ରେଶମୀ ଚୁଟି ଅଛି। ଏହି ଚୁଟିର ବିଶେଷତା ଏହା ଅଟେ କି ଏହା କେବେ ମଧ୍ୟ ଅଡ଼ୁଆ ହୁଏ ନାହିଁ, ଆଉ ଏହା ସବୁବେଳେ ସଫା ଆଉ ସୁନ୍ଦର ଦେଖାଯାଏ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ କେଶ ଦାନର ମଧ୍ୟ ବହୁତ ହି ପ୍ରସିଦ୍ଧ ପରମ୍ପରା ରହିଛି। ମାନସିକ ପୂର୍ଣ୍ଣ ହେବା ପରେ ଲୋକମାନେ ଏଠାରେ କେଶଦାନ କରନ୍ତି। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମଧ୍ୟ ରହିଛି କି ଚୁଟି ସହିତ ନିଜର ଅହଙ୍କାର, ଗର୍ବ ଏବଂ ଖରାପ ଗୁଣକୁ ସମର୍ପଣ କରିଦେବା। ପ୍ରାୟତଃ 20,000 ଲୋକ ପ୍ରତ୍ୟେକ ଦିନ ଏଠାରେ କେଶଦାନ କରନ୍ତି। ମନ୍ଦିରର ପ୍ରତିମାକୁ ଧ୍ୟାନର ସହିତ ଶୁଣିଲେ ଏହା ଭିତରୁ ସମୁଦ୍ର ଲହଡ଼ିର ଶବ୍ଦମାନ ଆସୁଥାଏ। ବାଲାଜୀଙ୍କର ମୂର୍ତ୍ତି ସର୍ବଦା ଶାନ୍ତ ଥାନ୍ତି। ଏହା କାହିଁକି ଅଟେ ଆଜି ପର୍ଯ୍ୟନ୍ତ ଏ ବିଷୟରେ ଆଦୌ ଜଣାପଡ଼ିନାହିଁ। ମନ୍ଦିରରେ ପ୍ରତ୍ୟେକ ଦିନ 3 ଲକ୍ଷ ଲଡ଼ୁ ତିଆରି ହୁଏ। ଏହି ମନ୍ଦିରରେ ପ୍ରାୟତଃ 23 କିଲୋମିଟର ଦୂରରେ ଏକ ଗାଁ ରହିଛି, ଯେଉଁଠାରେ ଲୋକମାନେ ବହୁତ ହି ପୁରୁଣା ନିୟମ ହିସାବରେ ରହୁଛନ୍ତି। ସେହି ଗାଁରୁ ଅଣାଯାଉଥିବା ଫୁଲ, ଫଳ, ଘିଅ, ଲହୁଣୀ ଇତ୍ୟାଦି ମନ୍ଦିରରେ ଚଢ଼ାଯାଇଥାଏ। ସେ ଗାଁ ବିଷୟରେ କାହାରିକୁ ଜଣା ନାହିଁ କିମ୍ବା କୌଣସି ବାହାର ବ୍ୟକ୍ତିକୁ ସେହି ଗାଁ ଭିତରକୁ ଯିବାର ଆଜ୍ଞା ରହିଛି। ଭଗବାନ ବାଲାଜୀଙ୍କର ହୃଦୟ ଉପରେ ମାତା ଲକ୍ଷ୍ମୀ ବିରାଜମାନ କରନ୍ତି। ମାତା ଏଠାରେ ରୁହନ୍ତି ବୋଲି ସେତେବେଳେ ହିଁ ଜଣାପଡ଼ିଥିଲା, ଯେତେବେଳେ ପ୍ରତ୍ୟେକ ଗୁରୁବାର ଦିନ ବାଲାଜୀଙ୍କର ସମ୍ପୂର୍ଣ୍ଣ ଶୃଙ୍ଗାର ବାହାର କରି ତାଙ୍କୁ ସ୍ନାନ କରାଇ ଚନ୍ଦନରେ ଲେପ ଲଗାଯାଇଥାଏ। ଯେତେବେଳେ ଚନ୍ଦନର ଲେପକୁ ବାହାର କରିଦିଆଯାଏ, ତାଙ୍କ ହୃଦୟରେ ଲଗାଯାଇଥିବା ଚନ୍ଦନରେ ମା ଲକ୍ଷ୍ମୀଙ୍କର ଛବି ଦେଖାଯାଏ। ଆପଣମାନେ ଜାଣିକି ଏହା ଆଶ୍ଚର୍ଯ୍ୟ ହେବେ କି ଏଠାରେ ଗର୍ଭଗୃହରେ ଏକ ଦୀପ ବିନା ଘିଅ ଏବଂ ବିନା ତେଲରେ 1000 ବର୍ଷ ଧରି ଜଳୁଅଛି। ଏବେ ଏହା କିପରି ହୁଏ, ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ପୂର ପଥରକୁ କୌଣସି ସାଧାରଣ ପ୍ରତିମା ଉପରେ ଲଗାଇବା ଦ୍ୱାରା ସେ ପଥର ଧୀରେ ଧୀରେ ମିଶିଯାଏ, କିନ୍ତୁ ଭେଙ୍କଟେଶ୍ୱର ଭଗବାନଙ୍କର ଚମତ୍କାର ଏହା ଅଟେ କି କର୍ପୂର ପଥରକୁ ଭେଙ୍କଟେଶ୍ୱରଙ୍କ ପ୍ରତିମା ଉପରେ ଚଢ଼ାଇବା ଦ୍ୱାରା ପ୍ରତିମା ଉପରେ ଏହାର କୌଣସି ବି ପ୍ରଭାବ ପଡ଼େ ନାହିଁ। ଅନ୍ୟ ମନ୍ଦିର ପରି ଏଠାରେ ମଧ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ତୁଳସୀ ପତ୍ର ଚଢ଼ାଯାଇଥାଏ, କିନ୍ତୁ ତାହାକୁ ଭକ୍ତମାନଙ୍କୁ ପ୍ରସାଦ ରୂପରେ ଦିଆଯାଏ ନାହିଁ। ପୂଜା ପରେ ସେହି ତୁଳସୀ ପତ୍ରକୁ ମନ୍ଦିର ପରିସରରେ ଥିବା ଏକ କୂଅ ଭିତରେ ପକାଇ ଦିଆଯାଏ, ଯାହାକୁ ବୁଲିକି ଦେଖା ମଧ୍ୟ ଯାଏ ନାହିଁ। ଏହି ମନ୍ଦିରରେ ମଗାଯାଇଥିବା ସମସ୍ତ ମନୋକାମନା ପୂର୍ତ୍ତି ହୁଏ। ମନ୍ଦିରର ମୁଖ୍ୟ ଦ୍ୱାରରେ ମନ୍ଦିରର ଡାହାଣ ପାର୍ଶ୍ୱରେ ଏକ ବଡ଼ ବାଡ଼ି ରହିଛି। ଏହି ବାଡ଼ି ବିଷୟରେ କୁହାଯାଏ କି ବାଲ୍ୟାବସ୍ଥାରେ ଏହି ବାଡ଼ି ମାଧ୍ୟମରେ ହିଁ ଭଗବାନ ବାଲାଜୀଙ୍କୁ ପିଟା ଯାଇଥିଲା। ଏହି କାରଣରୁ ତାଙ୍କର ଖଣ୍ଡିଆ ହୋଇଯାଇଥିଲା।
ଏହି କାରଣବଶତଃ ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି ଖଣ୍ଡିଆ ସ୍ଥାନରେ ଶୁକ୍ରବାର ଦିନ ଚନ୍ଦନର ଲେପ ଲଗାଯାଏ, ତାକି ତାଙ୍କର ଘା ଭରିଯିବ। ଯେତେବେଳେ ଆପଣ ଭଗବାନ ବାଲାଜୀଙ୍କର ଗର୍ଭଗୃହରେ ଯାଇକି ଦେଖିବେ, ଆପଣଙ୍କୁ ଲାଗିବ କି ମୂର୍ତ୍ତି ଗର୍ଭଗୃହର ମଧ୍ୟଭାଗରେ ଅବସ୍ଥିତ। ଠିକ୍ ସେମିତି ଯେତେବେଳେ ଗର୍ଭଗୃହର ବାହାରେ ଆସିକି ଆପଣମାନେ ଦେଖିବେ, ଏମିତି ଲାଗିବ କି ମୂର୍ତ୍ତି ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଭଗବାନଙ୍କର ପ୍ରତିମାକୁ ପ୍ରତ୍ୟେକ ଦିନ ଧୋତି ଏବଂ ଉପରେ ଶାଢ଼ୀ ଦ୍ୱାରା ସଜାଯାଇଥାଏ। ମାନ୍ୟତା ଅଛି କି ବାଲାଜୀଙ୍କର ଗୋଟିଏ ହିଁ ମାତା ଲକ୍ଷ୍ମୀଙ୍କର ରୂପ ଅବସ୍ଥିତ ଅଛି। ଏହି କାରଣରୁ ଏପରି କରାଯାଇଛି। ଏହି ମନ୍ଦିରର ମୂର୍ତ୍ତି ଉପରେ ଯିଏ ମଧ୍ୟ ପୁଷ୍ପମାଲ୍ୟ ଚଢ଼ାନ୍ତି, ତାଙ୍କୁ ମୂର୍ତ୍ତିର ପଛରେ ଫିଙ୍ଗି ଦିଆଯାଏ। ଆଉ ଏହା ପଛରେ ମାନ୍ୟତା ରହିଛି କି ଏହାକୁ ଦେଖିବା ଅଶୁଭ ଏବଂ ପାପ ଅଟେ। ଏମିତିରେ ତ ଭଗବାନ ବାଲାଜୀଙ୍କର ପ୍ରତିମା ଏକ ବିଶେଷ ପ୍ରକାରର ଚିକ୍କଣ ପଥର ଦ୍ୱାରା କରାଯାଇଥାଏ, କିନ୍ତୁ ଏହା ପୂର୍ଣ୍ଣ ଭାବରେ ଜୀବନ୍ତ ଲାଗିଥାଏ। ମନ୍ଦିରର ବାତାବରଣକୁ ଏହା ବହୁତ ହି ଥଣ୍ଡା ରଖେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ବାଲାଜୀଙ୍କର ପ୍ରତିମାର ତାପମାତ୍ରା ସର୍ବଦା 110 ଫାରେନହାଇଟ୍ ଡିଗ୍ରୀ ରହିଥାଏ ଏବଂ ପ୍ରତିମାଙ୍କର ଝାଳ ମଧ୍ୟ ବାହାରିଥାଏ, ଯାହାଙ୍କୁ ପୂଜାରୀ ସମୟ ସମୟ ଅନ୍ତରରେ ପୋଛୁଥାନ୍ତି। ଆପଣ ଜାଣିବେ କି ଏହି ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ମଧ୍ୟରେ ଗଣତିରେ ଆସିଥାଏ, କିନ୍ତୁ ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏଠାରେ ବିରାଜିତ ତିରୁପତି ବାଲାଜୀ ଗରିବ ଅଟନ୍ତି ଏବଂ କର୍ଜ ଦ୍ୱାରା ବୁଡ଼ିକି ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ପୁରାପୁରି ଠିକ୍ ଶୁଣୁଛନ୍ତି। ଏ ମନ୍ଦିର ତ ଧନୀ ଅଟେ, କିନ୍ତୁ ଏଠିକାର ଭଗବାନ ଗରିବ ଅଟନ୍ତି। ଏହା ପଛରେ କ'ଣ ରହସ୍ୟ ରହିଛି, ଯଦି ସେ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।